ମାଡ଼ି ଆସୁଛି ମହାନଦୀରେ ବନ୍ୟା। ସକାଳ ୫ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 10.5 ଲକ୍ଷ କ୍ୟୁସେକ୍ ଜଳ। ତଳ ଅଞ୍ଚଳରେ ରଚିପାରେ ବିଭୀଷିକା। ଆଲର୍ଟରେ ରାଜ୍ୟ ସରକାର। ୬ ଉପକୂଳ ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇଏଏସ୍ ଅଧିକାରୀ। ୪୮ଟି ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, କେଲୁଆ ଆଦି ନଦୀରେ ୨୫ରୁ ଅଧିକ ଘାଇ। ପାଣି ଘେରରେ ହଜାର ହଜାର ଗାଁ। କଲବଲ ହେଉଛନ୍ତି ଲକ୍ଷ ଲକ୍ଷ ବିପନ୍ନ। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ସହ ଲାଗିଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବ୍ରାହ୍ମଣୀ ଓ ଶାଖା ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ରଚିଲା ତାଣ୍ଡବ। ପଟ୍ଟାମୁଣ୍ଡାଇ, ଡେରାବିଶ ଏବଂ ରାଜକନିକା ବ୍ଲକର ୧୦୦ରୁ ଅଧିକ ଗାଁ ଜଳାର୍ଣ୍ଣବ। ପଟ୍ଟାମୁଣ୍ଡାଇରେ ସ୍ଥିତି ସଙ୍ଗୀନ। ଧୋଇଆ ଅଞ୍ଚଳରେ ତ୍ରାହି ତ୍ରାହି। ନଈର ଭ୍ରମ ସୃଷ୍ଟି କରୁଛି ଚାଷ ଜମି। ବଢୁଛି ରାଜୁଆ ନଦୀ ଜଳସ୍ତର। ନଦୀର ଆଁ ଭିତରେ ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର ୮ଟି ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ, ଜଳବନ୍ଦୀ ହଜାର ହଜାର ଲୋକେ। ଘରେ ଜଳୁନି ଚୁଲି, ବୋଟ୍ ପାଲଟିଛି ଭରସା। ଦୁଃଖ ଦେଇଗଲା ବୈତରଣୀ। ଭଦ୍ରକ ଜିଲ୍ଲାରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ତିହିଡି ବ୍ଲକରେ ବନ୍ୟାର ତାଣ୍ଡବ। ଏବେ ବି ୩୦ ଖଣ୍ଡ ଗାଁ ଲୋକେ ଜଳବନ୍ଦୀ। ୩ ଦିନ ହେଲାଣି ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଭୋକ ଉପାସରେ କଟୁଛି ଜୀବନ। କଟକ ଜିଲ୍ଲା ବାଙ୍କି ଗୟଳବାଙ୍କ ଗାଁ ନିକଟରେ ମହାନଦୀ ବନ୍ଧରେ ଘାଇ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ବନ୍ୟା ଜଳରେ ଅଧା ବୁଡ଼ିଛି ମା ଭଟ୍ଟାରିକାଙ୍କ ମନ୍ଦିର। ସେପଟେ ଅନୁଗୁଳ ସାତକୋଶିଆରେ ବନ୍ୟା। ଅନେକ ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧର ନଦୀକୂଳିଆ ଅଞ୍ଚଳ ଜଳାର୍ଣ୍ଣବ। ବଢ଼ିଲା ବିପନ୍ନଙ୍କ ଦୁଃଖ। ଏବଂ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଜାତୀୟ କ୍ରୀଡ଼ା ଦିବସରେ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାହସିକତା ପାଇଁ କେନ୍ଦ୍ରାପଡ଼ାର ଦୁଇ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରିଙ୍କୁ ବି ମିଳିଲା ପୁରସ୍କାର।